ବିଶ୍ୱ ରାଜନୀତିରେ ଅନେକ କିଛି ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନ ଏମିତି ଏକ ସୀମା ପର୍ଯ୍ୟନ୍ତ ପହଞ୍ଚିଗଲାଣି ଯେ କେତେବେଳେ କ'ଣ ହେବ ତାହା ଆପଣ ଜାଣିପାରିବେ ନାହିଁ। କିଏ କେତେବେଳେ କାହାର ବନ୍ଧୁ ହେବ, କିଏ କେତେବେଳେ କାହାର ଶତ୍ରୁ ହେବ, ତାହା ଜାଣିବା ଗୋଟିଏ ପ୍ରକାରର ଅସମ୍ଭବ ଅଟେ। ଆପଣ ଜାଣିଛନ୍ତି, 4-5 ମାସ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଯେ ଭାରତ ଏବଂ ଆମେରିକା ଶତ୍ରୁତା ବଢ଼ି ବଢ଼ି ଚାଲିଛି, ଭାରତ ଆଉ ଆମେରିକା ମଧ୍ୟରେ ସମ୍ପର୍କ ଜମା ଭଲ ନାହିଁ, ଟ୍ରମ୍ପ ଏବଂ ମୋଦି ଆଉ ବନ୍ଧୁ ନୁହନ୍ତି, ଟ୍ରମ୍ପ ଆଉ ମୋଦି କେବେ ମିଶି ପାରିବେ ନାହିଁ, ଟ୍ରମ୍ପ ଭାରତ ସହିତ ଶତ୍ରୁତା କରୁଛନ୍ତି, ଆମେ ଚାଇନା ଏବଂ ରଷିଆ ସହିତ ମିଶି ବିଶ୍ୱରେ ଆଉ ଏକ ଜିଓ ପଲିଟିକାଲ ସ୍ଥିତି ସୃଷ୍ଟି କରିବା। କିନ୍ତୁ ସମୟ ବଦଳିଛି, ଅନେକ କିଛି ପରିସ୍ଥିତିରେ ପରିବର୍ତ୍ତନ ଆସିଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପ ଗୋଟିଏ ବଡ଼ ଘୋଷଣା କରିଦେଇଛନ୍ତି, ଯେଉଁ ବଡ଼ ଘୋଷଣା କି ପାକିସ୍ତାନର ମନରେ ଛନକା ସୃଷ୍ଟି କରିଛି। ଟ୍ରମ୍ପଙ୍କର ଡିପ୍ଲୋମାଟିକ ଲାଙ୍ଗୁଏଜ ପାକିସ୍ତାନକୁ ଶକ୍ତ ଧକ୍କା ଦେଇଛି, ପାକିସ୍ତାନର ମନରେ ଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଦେଇଛି। ଟ୍ରମ୍ପଙ୍କର ପରୋକ୍ଷ ଘୋଷଣା ଯେ ପିଓକେ ହେଉଛି ଭାରତର, ପାକିସ୍ତାନ ଅକୁପାଏଡ କାଶ୍ମୀର ଭାରତର ଅଟେ ବୋଲି ଟ୍ରମ୍ପ ପରୋକ୍ଷ ଭାବରେ କହିସାରିଛନ୍ତି। ଯେଉଁ ପାକିସ୍ତାନ ଟ୍ରମ୍ପଙ୍କର ଜୋତାକୁ ପଲିସ କଲା ଭଳିଆ କାମ କରୁଥିଲା, ଯେଉଁ ପାକିସ୍ତାନ ଆମେରିକାର ଗୋଡ଼ ତଳେ ପଡ଼ିଯାଇଥିଲା, ଯେଉଁ ପାକିସ୍ତାନ କିଛି ଦିନ ପୂର୍ବରୁ ଆମେରିକା ଆମେରିକା ମାଳା ଜପୁଥିଲା, ସେଇ ପାକିସ୍ତାନ ଗାଲରେ ଟ୍ରମ୍ପ ଗୋଟିଏ ବଡ଼ ଚାପୁଡ଼ା ଦେଇଛନ୍ତି। ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ଡିଲ୍ ହେଉଛି ଏବଂ ଏଇ ଡିଲ୍କୁ ଡିପ୍ଲୋମେସିର ନାଁ ଦେଇ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି, ଠିକ୍ ସେଇ ସମୟରେ ଆମେରିକା ତରଫରୁ ଏକ ମ୍ୟାପ୍ ଅଙ୍କା ଯାଉଛି ବା ଏକ ମ୍ୟାପ୍ ଛଡ଼ାଯାଉଛି, ଯେଉଁ ମ୍ୟାପ୍ ସବୁ ଜିନିଷକୁ ସ୍ପଷ୍ଟ କରିଦେଉଛି ଯେ ଆମେରିକା ଆଉ ପାକିସ୍ତାନ ସହିତ ନାହିଁ ଏବଂ ଆମେରିକାର ମଧ୍ୟ ୟା ପଛରେ ଏକ ବଡ଼ ସ୍ୱାର୍ଥ ଲୁଚି ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ମ୍ୟାପ୍ ଦେଖି ଚୀନ ପାକିସ୍ତାନ ଉଭୟ ଛାନିଆ। ମୁଁ ଆପଣଙ୍କୁ ପ୍ରମାଣ କରିଦେବା ପାଇଁ ଚାହିଁବି ଯେ କିପରି ଭାରତର ନୂଆ ମ୍ୟାପ୍ ଦେଖି, ନୂଆ ମାନଚିତ୍ର ଦେଖି ପାକିସ୍ତାନ ଚୀନ ଉଭୟଙ୍କ ମନରେ ଭୟ ସୃଷ୍ଟି ହୋଇଛି ଯେ ଆମେ ଯେଉଁ ଜାଗାକୁ ଏବେ ପର୍ଯ୍ୟନ୍ତ ଆମର ବୋଲି ଭାବୁଥିଲୁ, ଯେଉଁ ଜାଗା ଏବେ ବି ଆମ ପାଖରେ ରହିଛି, ଯେଉଁ ଜାଗାକୁ ନେଇକରି ଭାରତ ପାକିସ୍ତାନ ଏବଂ ଭାରତ ଚୀନ ମଧ୍ୟରେ ସମ୍ପର୍କ ଭଲ ନାହିଁ, ସେଇ ଏରିଆକୁ ଆମେରିକା ଭଳି ସୁପର ପାୱାର କେମିତି ଭାରତର ଅଂଶ ବୋଲି ଦେଖେଇଦେଲା, ତାକୁ ନେଇ ଚୀନ ପାକିସ୍ତାନ କନଫ୍ୟୁଜଡ ଅଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏବଂ ବିଶ୍ୱରେ ଏହାକୁ ନେଇ ବଡ଼ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସେଇ ମ୍ୟାପ୍ଟିକୁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ମ୍ୟାପ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖିନିଅନ୍ତୁ ଏଇ ମ୍ୟାପ୍କୁ। ଯେଉଁ ମ୍ୟାପ୍ର କଥା ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ମ୍ୟାପ୍ଟି ହେଉଛି ଏଇ ମ୍ୟାପ୍। ଏଇ ମ୍ୟାପ୍କୁ କୁହାଯାଉଛି USTR ର map, United State Trade Representative ତରଫରୁ ଯେଉଁ ମ୍ୟାପ୍ ଦିଆଯାଇଛି, ସେଇ ମ୍ୟାପ୍ ଅନେକ ଗୁଡ଼ିଏ ଘଟଣାର ତଥ୍ୟ ସାମ୍ନାକୁ ଆଣୁଛି। ସ୍ପଷ୍ଟ ଭାବରେ ଏଇ ତଥ୍ୟକୁ ଦେଖି ନିଅନ୍ତୁ। ଆପଣ ଜାଣିଥିବେ, ଯେତେବେଳେ ଭାରତ ମାନଚିତ୍ର ଦେଖାଯାଏ, ସେହି ସମୟରେ ବିଶ୍ୱର ଥିବା ବଡ଼ ଶକ୍ତି ଗୁଡ଼ିକ କାଶ୍ମୀରର ଏଇ ଅଂଶ ଏବଂ କାଶ୍ମୀରର ଏଇ ଅଂଶକୁ ଭାରତର ଅଂଶ ବୋଲି ଦେଖାନ୍ତି ନାହିଁ। ଏ ଦୁଇଟି ଅଂଶ କ'ଣ, ୟାକୁ ସ୍ପଷ୍ଟତାର ସହିତ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ଅଂଶଟି ହେଉଛି ପିଓକେ, ପାକିସ୍ତାନ ଅକୁପାଏଡ କାଶ୍ମୀର, ଏବଂ ଏଇ ଅଂଶଟି ହେଉଛି ଆକ୍ସାଇ ଚୀନ। ଏବଂ ଏଇ ଦୁଇଟି ଅଞ୍ଚଳର କାହାଣୀ ଆପଣମାନେ ଶୁଣି ସାରିଛନ୍ତି। ସେ କାହାଣୀକୁ ଟିକେ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। କାହାଣୀଟି ହେଉଛି, ଯେତେବେଳେ ଏ ଦୁଇଟି ଅଂଶର କଥା ଆସେ, ଦେଖିବେ ଭାରତୀୟ ମାନଚିତ୍ରକୁ ଏଇ ଜାଗାରୁ ଏମିତି ଦୁଇ ଭାଗ କରିକିରି ଦେଖାଯାଇଥିବ। କିନ୍ତୁ ଆମେରିକା ଯେତେବେଳେ ୟୁନାଇଟେଡ୍ ଷ୍ଟେଟ୍ସ ଟ୍ରେଡ୍ ରିପ୍ରେଜେଣ୍ଟେଟିଭକୁ ଲୋକମାନଙ୍କ ଆଗରେ ଏବଂ ବିଶ୍ୱ ଆଗରେ ରଖିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଭାରତର ମାନଚିତ୍ରରେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଏବଂ ଅକସାଇ ଚୀନକୁ ମଧ୍ୟ ରଖିଛି। ଏହା ଡିପ୍ଲୋମେଟିକାଲି ବିଶ୍ୱକୁ କେବଳ ଗୋଟିଏ ସୂଚନା ଦେଉଛି ଯେ ପିଓକେ ଭାରତର ଏକ ଅଖଣ୍ଡ ଅଂଶ ଅଟେ ଏବଂ ଅକସାଇ ଚୀନ ମଧ୍ୟ ଭାରତର ଏକ ଅଖଣ୍ଡ ଅଂଶ ଅଟେ। ଏହି ସ୍ଥାନର କାହାଣୀକୁ ଟିକେ ସଂକ୍ଷିପ୍ତରେ ଆପଣଙ୍କୁ ବୁଝେଇଦେବି। 1947 ମସିହାରେ ଭାରତ ସ୍ୱାଧୀନ ହେଲା। ସେହି ସମୟରେ ଆପଣ ଜାଣିଛନ୍ତି, ଜାମ୍ମୁ କାଶ୍ମୀରରେ ରାଜା ଶାସନ ଚାଲିଥିଲା ଏବଂ ସେହି ସମୟରେ ପାକିସ୍ତାନ ୟା ଉପରେ ଆଖି ପକେଇଥିଲା। କିନ୍ତୁ ସେହି ସମୟରେ ଥିବା ରାଜା ଭାରତ ସହିତ ଚୁକ୍ତି କଲେ, ଏହା ଭାରତରେ ମିଶିଗଲା। ତ ଏହାକୁ ନେଇକରି 1948 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା ଏବଂ ଏହି ଅଞ୍ଚଳଟିକୁ ପାକିସ୍ତାନ ସେହି ସମୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିକିରି ନେଇଯାଇଥିବା ଦାବି କଲା। ଅନ୍ୟପଟେ 1962 ମସିହାରେ ହୋଇଥିବା ଇଣ୍ଡିଆ ଚାଇନା ଯୁଦ୍ଧରେ ଚାଇନାର ସୈନିକ ଏହି ପର୍ଯ୍ୟନ୍ତ ପଳେଇ ଯାଇଥିଲେ। ସେଇଥିପାଇଁ କାଶ୍ମୀରର ଏ ଦୁଇଟି ଜାଗା ସେମାନଙ୍କ ଅଂଶକୁ ପଳେଇଛି। କିନ୍ତୁ ବିଶ୍ୱର ସୁପର ପାୱାର ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଯେତେବେଳେ ୟୁଏସଟିଆର ତରଫରୁ ଭାରତର ମାନଚିତ୍ରରେ ଏ ଦୁଇଟି ଅଂଶକୁ ରଖାଯାଉଛି, ତା ବିଶ୍ୱକୁ ଏକ ସୂଚନା ଦେଉଛି ଯେ ଡିପ୍ଲୋମେଟିକାଲି ଆମେରିକା ଏବେ ଚୀନ ଏବଂ ପାକିସ୍ତାନକୁ ଚେକ୍ ଦେଉଛି, ଭାରତ ସାଙ୍ଗରେ ରହିଛି ଏବଂ ଭବିଷ୍ୟତରେ ଏ ଦୁଇଟି ଅଂଶ ଯେତେବେଳେ ଭାରତ ଦଖଲ କରିବା ଆରମ୍ଭ କରିବ, ଆମେରିକା ଭାରତ ସହିତ ରହିବ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ମ୍ୟାପ୍ ଦେଖୁଥିଲେ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ହେଉଛି, ବିଶ୍ୱରେ ଏବେ ଅନେକ କିଛି ଚାଲିଛି ଦର୍ଶକ ବନ୍ଧୁ। ଟ୍ରମ୍ପ ଏମିତି ଘୋଷଣା କଲେ କାହିଁକି? ଆପଣ ଜାଣିଛନ୍ତି ଯେ ଇଣ୍ଡୋ ପାସିଫିକ ରିଜିଅନରେ ଆମେରିକାକୁ ଯଦି ଶକ୍ତିଶାଳୀ ହେବା ପାଇଁ ପଡ଼ିବ, ତାହେଲେ ଭାରତର ବନ୍ଧୁତା ଦରକାର। ଯାହା ଟ୍ରମ୍ପ ପାଗଳାମି କଲେ କଲେ, ଭାରତ ସହିତ ବନ୍ଧୁତା ଛାଡ଼ି ଟ୍ରମ୍ପ ଇଣ୍ଡୋ ପାସିଫିକ ଓସନ୍ ପାଖରେ ନିଜର ଶକ୍ତି ପ୍ରଦର୍ଶନ କରିପାରିବେ ନାହିଁ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏ ଭିଜୁଆଲ ଗୁରୁତ୍ୱ ବହନ କରୁଛି। କ'ଣ ଗୁରୁତ୍ୱ ବହନ କରୁଛି? ଯେତେବେଳେ ଟ୍ରମ୍ପଙ୍କର କଥା କୁହାଯାଉଛି, ଗୋଟିଏ ପଟେ ପାକିସ୍ତାନ ଏବଂ ଗୋଟିଏ ପଟେ ଚାଇନା। ପାକିସ୍ତାନର ଶକ୍ତି କେତେ ଟ୍ରମ୍ପ ଜାଣିସାରିଛନ୍ତି। ପାକିସ୍ତାନକୁ ପକେଟରେ ରଖି କିଛି ଲାଭ ନାହିଁ। ପାକିସ୍ତାନ ଆତଙ୍କବାଦ ଛଡ଼ା, ଚୀନକୁ ସାମାନ୍ୟ ଚେକ୍ ଦେବା ଛଡ଼ା ଟ୍ରମ୍ପକୁ କୌଣସି ସାହାଯ୍ୟ କରିପାରିବନି। ଅନ୍ୟପଟେ ଚୀନ ନିଜକୁ ସୁପର ପାୱାର କରିବା ପାଇଁ ସବୁ ପ୍ରକାରର ବଳ ଲଗାଉଛି। ଏହି ସମୟରେ ଚୀନ ସହିତ ଆମେରିକା କେବେ ମିଶି ପାରିବ ନାହିଁ। ଚୀନକୁ ଚେକ୍ ଦେବା ପାଇଁ ଟ୍ରମ୍ପ ସବୁ ପ୍ରକାରର ଷ୍ଟ୍ରାଟେଜି ତିଆରି କରିବେ। ଏସବୁ ଷ୍ଟ୍ରାଟେଜିରେ କେବଳ ଭାରତ ହିଁ ଆମେରିକାର ସାଥ ଦେଇପାରିବ ଏବଂ ସେଇଥିପାଇଁ ଡିପ୍ଲୋମେଟିକାଲି ଟ୍ରମ୍ପ ଚିନ୍ତା କଲେ ଭାରତ ପଛରେ ଲାଗି ଲାଭ ନାହିଁ। ସେଇଥିପାଇଁ ଏବେ ଟ୍ରମ୍ପ ଭାରତ ସହିତ ଅଛନ୍ତି। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ପାଗଳାମି କରେ, ଯେକୌଣସି ପରିସ୍ଥିତି ପର୍ଯ୍ୟନ୍ତ ପଳେଇ ଯାଇପାରେ। ଭବିଷ୍ୟତ କ'ଣ ହେବ ଆମେ ତାକୁ ଭଲ ଭାବରେ ଜାଣିନାହୁଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ ଏବଂ ଏ ପ୍ରସଙ୍ଗ ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଭାରତର ଜେମ୍ସ ବଣ୍ଡ ଯାଇଛନ୍ତି ସାଉଦି ଆରବ ଏବଂ ସାଉଦି ଆରବର ଯିଏ ବରିଷ୍ଠ ନେତା ରହିଛନ୍ତି ତାଙ୍କ ସହିତ ଦେଖା କରିଛନ୍ତି, ଡିପ୍ଲୋମେଟିକ ଆଲୋଚନା କରିଛନ୍ତି। ଅଜିତ ଡୋଭାଲ ଯେତେବେଳେ ଭାରତରୁ ଅନ୍ୟ କୌଣସି ଦେଶକୁ ଯାଆନ୍ତି, ସେତେବେଳେ ତା ପଛରେ ଅନେକ ଗୁଡ଼ିଏ କାରଣ ଲୁଚି ରହିଥାଏ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଯେତେବେଳେ ସାଉଦି ଆରବ ଯାଇଛନ୍ତି, ସେହି ସମୟରେ ପାକିସ୍ତାନକୁ ଡବଲ ଝଟକା ଲାଗିଛି ଏବଂ ପାକିସ୍ତାନର ଏ ଝଟକା କ'ଣ ତାକୁ ବି ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇ ଦେବା ପାଇଁ ଚାହିଁବି। ଯେତେବେଳେ ସାଉଦିର କଥା କୁହାଯାଉଛି, ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଥିଲା, ଭାରତ ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ କରୁଥିଲା, ସେହି ସମୟରେ ସାଉଦିର ଗୋଟେ ପ୍ରକାରର ଗୋଡ଼ ଧରିଥିଲା ପାକିସ୍ତାନ ଏବଂ ସାଉଦି କୁଆଡ଼େ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ।
କିନ୍ତୁ ଅପରେସନ ସିନ୍ଦୁରର କିଛି ମାସ ଯାଇନି, ଅଜିତ ଡୋଭାଲ ଯେତେବେଳେ ସାଉଦି ଆରବ ଯାଉଛନ୍ତି, ସେହି ସମୟରେ ପାକିସ୍ତାନ ସମ୍ପର୍କରେ ସାଉଦି ଆରବର ମୁଖ୍ୟମାନଙ୍କ ସହିତ କଥା ହେଉଛନ୍ତି, ଷ୍ଟ୍ରାଟେଜିକ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ପାକିସ୍ତାନ ବିରୁଦ୍ଧରେ ଏକ ବଡ଼ ସୂଚନା ଦେଉଛନ୍ତି ଯେ ସାଉଦି ଆଉ ପାକିସ୍ତାନ ପଛରେ ନାହିଁ, ଭାରତର ବନ୍ଧୁ ହେଇସାରିଛି। ମିନେରାଲ୍ସ ଏଗ୍ରିମେଣ୍ଟ ଯେତେବେଳେ ଚାଲିଥିଲା, ସେତେବେଳେ ପାକିସ୍ତାନକୁ ଡକାଯାଇ ନଥିଲା। ସେହି ସମୟରେ ଭାରତର ଅଂଶ ବିଶେଷ ଏହି ସ୍ଥାନରେ ଥିଲା। ତେବେ ଯେଉଁ ସମୟରେ ଡୋଭାଲ ସାଉଦି ଆରବ ଯାଇଛନ୍ତି, ସେତେବେଳେ ଏହା ସଂକେତ ଦେଉଛି ଯେ ପାକିସ୍ତାନ ଏବେ ଏକା ହେଇଯାଇଛି, ପାକିସ୍ତାନର ଅସ୍ତିତ୍ୱ ସଙ୍କଟରେ ରହିଛି। ଯେଉଁ ପାକିସ୍ତାନ ତାର ଜୀବନ ଯାକ କେବଳ କାଶ୍ମୀରକୁ ନିଜ ସହିତ ମିଶାଇବା ପାଇଁ ନିଜ ଅଞ୍ଚଳକୁ ଅତ୍ୟନ୍ତ ତଳସ୍ତରକୁ ନେଇଗଲା, ନିଜ ଲୋକମାନଙ୍କୁ କଷ୍ଟରେ ରଖିଲା, ନିଜ ଲୋକଙ୍କୁ ଖାଇବା ପାଇଁ ଦେଇପାରିଲା ନାହିଁ, ନିଜ ଦେଶରେ ଆତଙ୍କବାଦ ପାଳିଲା, ସେଇ ଦେଶକୁ କିପରି ମଝି ଦରିଆରେ ବୁଡ଼େଇ ଅନ୍ୟ ଦେଶଗୁଡ଼ିକ ଭାରତର ବନ୍ଧୁ ସାଜୁଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଅଜିତ ଡୋଭାଲ ପାକିସ୍ତାନକୁ ଚାପୁଡ଼ା ମାରିବା ସହିତ ସେହି ସ୍ଥାନରେ ପାକିସ୍ତାନ ବିରୁଦ୍ଧରେ ଏମିତି ଅନେକ କଥା କହିଛନ୍ତି, ଯେଉଁ କଥାରେ ସାଉଦି ଆରବ କନଭିନ୍ସ ହେଇଥିବା କଥା ମଧ୍ୟ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ କରାଯାଉଛି। ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ପାକିସ୍ତାନର ହାତ ଛାଡ଼ିଲେ ଚୀନ ଆଉ ଆମେରିକା। ଏ କଥା ମୁଁ ଆପଣଙ୍କ ନିକଟରେ ପ୍ରମାଣ କରିଦେବା ପାଇଁ ଚାହିଁବି। କେମିତି ପ୍ରମାଣ କରିବି? ଗୋଟିଏ ସମୟରେ, ଅର୍ଥାତ୍ ଏଇ 2-3 ମାସ 4 ମାସ ପୂର୍ବରୁ ଆପଣ ଦେଖିଥିବେ, ଲାଜ ନ ଲାଗୁଥିବା ଆସିମ ମୁନିର ଏବଂ ସେହବାଜ ଶରୀଫ କିପରି ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ପହଞ୍ଚି ଯାଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଦେଖାଉଥିଲେ ମିନେରାଲ୍ସ ଗୁଡ଼ିକ, ଦେଖନ୍ତୁ ପାକିସ୍ତାନରେ କ'ଣ କ'ଣ ରହିଛି, ଏଇସବୁ ଜିନିଷ ଥିବାରୁ ଆମେ ଶକ୍ତିଶାଳୀ ଏବଂ ଆମ ସହିତ ବନ୍ଧୁତା କର। ପାକିସ୍ତାନକୁ ମଧ୍ୟ ଖୁବ୍ ବ୍ୟବହାର କଲା ଆମେରିକା ଏବଂ ବ୍ୟବହାର କରିସାରିବା ପରେ ଟିସ୍ୟୁ ପେପର ଭଳି ଡଷ୍ଟବିନରେ ପକେଇଦେଲା ଆମେରିକା। ଏବଂ ଏହି ସମୟରେ ସମାନ ପ୍ରକାରର ପରିସ୍ଥିତି ଚୀନ ମଧ୍ୟ କରିଛି ଏବଂ ତା ପଛର କାରଣ କ'ଣ, ତା ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦୁଇଟି ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ବିଶ୍ୱରେ ଏମିତି ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ନେତାମାନେ ଏମିତି ଏମିତି କାମ କରୁଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟିଏ ପଟେ ଭାରତ ଏବଂ ଆମେରିକା ଟ୍ରେଡ୍ ଡିଲ୍କୁ ସାଇନ୍ କରୁଛନ୍ତି, ଟ୍ରେଡ୍ ଆରମ୍ଭ ହେଉଛି ଏବଂ ଗୋଟିଏ ପଟେ କେମିତି ପାକିସ୍ତାନ ଏକା ହେଇଛି ମୁଁ କହିଦେବା ପାଇଁ ଚାହିଁବି। ଯେଉଁ ପାକିସ୍ତାନ କହୁଥିଲା ଯେ ଆମେରିକା ଆମର ବନ୍ଧୁ, ଯେଉଁ ପାକିସ୍ତାନ କହୁଥିଲା ଆମେରିକା ଆମ ସହିତ ରହିଛି, ଯେଉଁ ପାକିସ୍ତାନ କହୁଥିଲା ଆମେରିକା ଆମକୁ ଏମିତି ସାହାଯ୍ୟ କରିବ ଯେ ଆମ ଦେଶ ବହୁତ ଆଗକୁ ପଳେଇବ, ଯେଉଁ ପାକିସ୍ତାନ କହୁଥିଲା ଯେ ଆମ ପକେଟରେ ଯେବେ ଚାହିଁଲେ ଆମେରିକା ଟଙ୍କା ପକେଇ ଦେଇପାରିବ, ସେଇ ଆମେରିକା ଉପରେ, ସେଇ ପାକିସ୍ତାନ ଉପରେ ଆମେରିକା 19% ଟାରିଫ ଲଗେଇଛି ଏବଂ ଭାରତ ଉପରେ 18% ଟାରିଫ ରହିଛି। ଏଥିରୁ ଆପଣ ଚିନ୍ତା କରିପାରିବେ ଆମେରିକାର ଚିନ୍ତାଧାରା ପାକିସ୍ତାନ ପ୍ରତି କ'ଣ। ତାରି ମଧ୍ୟରେ ଆଉ ଦୁଇଟି ଘଟଣା ଘଟି ସାରିଛି, ଯେଉଁ ଦୁଇଟି ଘଟଣା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଗୋଟିଏ ଘଟଣା ହେଉଛି ଡୋନାଲ୍ଡ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଟ୍ରେଡ୍ ଡିଲ୍ ହେଇଛି। ତାରି ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଚୀନକୁ ଫୋନ କରିଛନ୍ତି, ସି ଜିନପିଙ୍ଗଙ୍କ ସହିତ ଫୋନରେ କଥା ହେଇଛନ୍ତି। ଅନ୍ୟପଟେ ସି ଜିନପିଙ୍ଗ ଭିଡିଓ କଲରେ ପୁତିନଙ୍କ ସହିତ କଥା ହେଇଛନ୍ତି। ୱାର୍ଲଡ ଅର୍ଡର ପରିବର୍ତ୍ତନ ହେବା ପାଇଁ ଯାଉଛି। ମୁଁ ପୁଣି ଥରେ କହିବି, ବିଶ୍ୱର ପ୍ରତ୍ୟେକ ଶକ୍ତି ନିଜର ସ୍ୱାର୍ଥ ପାଇଁ ସବୁ ପ୍ରକାରର ଘଟଣା ଘଟାଏ ଏବଂ ଏହି ଘଟଣା ବହୁଳ ସମୟରେ ଅନେକ କିଛି ଏମିତି ଘଟେ ଯାହା ଆପଣ କେବେ ଚିନ୍ତା ବି କରିପାରିନଥିବେ। ଗୋଟିଏ ପଟେ ପାକିସ୍ତାନର ପିଓକେ, ଯାହାକୁ ପାକିସ୍ତାନ କହୁଛି ଯେ ଆମ ପାଖରେ ରହିଛି, ପିଓକେକୁ ଭାରତ ସହିତ ଦେଖେଇବା ପାକିସ୍ତାନକୁ ଗୋଟିଏ ବଡ଼ ଧକ୍କା। ଅନ୍ୟପଟେ ଅଜିତ ଡୋଭାଲ ଯାଇ ସାଉଦି ଆରବର ନେତାଙ୍କ ସହିତ ଦେଖା ହେବା ପାକିସ୍ତାନକୁ ଦ୍ୱିତୀୟ ଧକ୍କା। ଅନ୍ୟପଟେ ଯେତେବେଳେ ଷ୍ଟ୍ରାଟେଜିକ୍ ପାର୍ଟନର ଖୋଜାଯାଉଛି, ସେହି ସମୟରେ ଉଭୟ ଚାଇନା ଏବଂ ଆମେରିକା ପାକିସ୍ତାନକୁ ନ ଖୋଜିବା, ସିନ୍ରେ ନ ରଖିବା, ସେମାନଙ୍କ ସହିତ କଥା ନ ହେବା, କୌଣସି ପ୍ରକାରର ଆଲୋଚନା ନ କରିବା ବିଶ୍ୱରେ ଏମିତି ଏକ ପରିସ୍ଥିତି ସୃଷ୍ଟି କରିଛି ଯେ ଯେଉଁ ପାକିସ୍ତାନ ବିଭିନ୍ନ ସମୟରେ ଟଙ୍କା ପାଇଗଲେ, ଆତଙ୍କବାଦ କରିଦେଲେ ଏମିତି ଉପର ତଳ ହୁଏ ଯେମିତି ବିଛୁଆତି ଲାଗିଯାଇଛି, ସେଇ ପାକିସ୍ତାନ ଏବେ ଚୁପ୍ ହେଇଯାଇଛି।
ପ୍ରତ୍ୟେକ ଦେଶ କେବଳ ତାକୁ ଛି ଛି କରିବା ସହିତ ଆଉ ଅନେକ ପ୍ରକାରରେ ଚାପ ପକାଉଛନ୍ତି, କିନ୍ତୁ କୌଣସି ପ୍ରକାରର ସାହାଯ୍ୟ କରୁନାହାନ୍ତି। ଯିଏ ଭାରତ ସହିତ ଲାଗିବ ସେଇ ଦେଶ ଏପରି ରସାତଳଗାମୀ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ପ୍ରଥମ ପ୍ରସଙ୍ଗ ହେଉଛି ଚମତ୍କାରୀ ବୈଭବଙ୍କ ଚମତ୍କାର କାହାଣୀ ଆଜି ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁ କାହାଣୀ ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେଇପାରେ। ଶେଷ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାର ଏକ କାହାଣୀ, ଭୁଲ ହେଇଗଲା ପୁଅ ଜନ୍ମ କରି, କେମିତି ଏ କାହାଣୀ ଆଗକୁ ବଢ଼ିବ ତାହା ବି ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।
ଯାତ୍ରା ଅଭିନେତା ସାଇଙ୍କୁ ତୁଳସୀ ପାର୍ଟିର ମାଲିକ ନାଣ୍ଡୁ ବାବୁ ଧମକ ଦେବା ଘଟଣାରେ ଏବେ ଭାଇରାଲ ହୋଇଛି ସାଇଙ୍କୁ ମିଳିଥିବା ଇଏ ଧମକର ଅଡିଓ। ଖଣ୍ଡଗିରିର ଗ୍ରୀନ୍ ରୁମ୍ରେ ଧମକ ଦିଆଯାଉଥିବାର ଅଭିଯୋଗ ହୋଇଛି। କିଛି ଲୋକଙ୍କୁ ସାଥିରେ ନେଇ ସାଇଙ୍କୁ ଧମକ ଦେଉଥିବାର ଅଭିଯୋଗ ସେ ନିଜେ କରିଛନ୍ତି। ତୁଳସୀରେ କାମ କରିବାକୁ ସାଇଙ୍କୁ ବାଧ୍ୟ କରାଯାଉଥିବାର ଅଭିଯୋଗ ହୋଇଛି। ଆଗକୁ କେମିତି ଯାତ୍ରା କରିବୁ ଆମେ ଦେଖିବୁ ବୋଲି ଏ ଧମକରେ କୁହାଯାଇଛି ବା ଯେଉଁ ଅଡିଓ ଆସିଛି ସେଇ ଅଡିଓରେ ସାଇଙ୍କୁ ଏଭଳି ଧମକ ଦିଆଯାଇଛି। ସାଇ ସତ୍ୟଜିତ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ଜଣେ ଲୋକପ୍ରିୟ ଯାତ୍ରା ଅଭିନେତା, କିନ୍ତୁ ଏବେ ପୁଣି ଥରେ ଯାତ୍ରା କଳି ସାମ୍ନାକୁ ଆସିଛି। ମାଲିକ ଆଉ କଳାକାର ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ସାଇ ସିଧା ସିଧା ଅଭିଯୋଗ ଆଣିଛନ୍ତି କି ନାଣ୍ଡୁ ବାବୁ, ଯିଏକି ତୁଳସୀ ଯାତ୍ରା ପାର୍ଟିର ମାଲିକ, ସେ ଆଉ ତାଙ୍କର କିଛି ସହଯୋଗୀ ତାଙ୍କୁ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଧମକାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହାପରେ ଏବେ ଇଏ ବିବାଦ ଆହୁରି ଅଧିକ ଘନଉଛି। ଖଣ୍ଡଗିରିରେ ଯାତ୍ରା ପାର୍ଟି ପଡ଼ିଛି ଏବଂ ଏହି ଯାତ୍ରା ପାର୍ଟିର ଗ୍ରୀନ୍ ରୁମ୍ରୁ ହିଁ ତାଙ୍କୁ ଫୋନ୍ କଲ୍ ଆସିଥିଲା। ସେଇ ଫୋନ୍ କଲ୍ରେ ତାଙ୍କୁ ଧମକ ଦିଆଯାଇଛି। ସେ ଅଡ଼ିଓରେ କ'ଣ ତାଙ୍କୁ ଧମକ ମିଳିଛି, ଯାହା ସେ ଅଭିଯୋଗ କରିଛନ୍ତି, ସେ ଅଡ଼ିଓ ପ୍ରଥମେ ଆପଣ ଶୁଣି ନିଅନ୍ତୁ କିଭଳି ଭାବରେ କଲ୍ ଆସିଥିଲା ତାଙ୍କୁ ଓ କ'ଣ କ'ଣ ଧମକ ଦିଆଯାଇଛି।
ହବ ତାଙ୍କୁ।
ବିଲକୁଲ ମୁଁ କହିବିନି, ମୁଁ ଟଙ୍କା ତୁ ଫେରେଇଦେବୁ, ଇଏ କହିଦେଇଛି ମାଛ ସଇଲା।
ଫେରିଲେ ମୋ ପାଇଁ ପ୍ରୋବ୍ଲେମ ହବ।
ମୋର ଟଙ୍କା କଟୁଥିବ, ଆଗ କଟୁଥିବ।
ନା, ମୋ ଆକାଉଣ୍ଟରେ ପଇସା ଆସିବ ଯେ ସେ ଗୋଟେ କଥାଟା ହେଇ ଖାଲି ଆପଣ ପାଖ କଥା।
ଆଉ ତାହେଲେ କିଏ କଥା ହବ? ପଇସା ଫେରେ ନା, ତାକୁ ତେଲ ମାରି କଥା ହେଇହବନି।
ପଇସା କେବେ ସିଧାରେ ଆସିନି।
ସେସବୁ ନାହିଁ।
ତମେ ପଇସା ଫେରେଇ ଦିଅ ବାସ୍, ସଇଲା କଥା। ଆମେ ଆମର କଥା ହବୁ।
ସିଏ ତାର କଥା ହବନି, ତୋର କଣ
ଆମେ ଆମର କଥା ହବୁ, ଅସୁବିଧାଟା କଣ?
ତୋର ଅସୁବିଧା ହେଲେ ଆମେ ଅଛୁ, କିଛି ଅଛୁ।
ହଁ, କିଛି ଅସୁବିଧା ହବନି। ତମକୁ ତ କହିଲି ପଇସା ଫେରା ହବ, କଥା ହବୁ।
ଶୁଣ, ଆମର ଯଦି ପିଲା କିନ୍ତୁ ହଜିଯିବ ମାର୍କେଟରୁ, ସେଟା ଆମର ଯୋଉ ବାଘ ଫାଘ ଅଛନ୍ତି,
ହଁ।
ଲୋକ ବଡ଼ କଥା ମୁଁ ବାବୁ କହୁଛି।
ମୁଁ କାହିଁ ଆମ ଟିମ୍ ଗୋଟେ ଦିନ 100 200 ଟଙ୍କା ସିଧା ଆପଣ ତାକୁ ଶୁଣା ନା ଭଲରେ କହିବ ଟଙ୍କା ଦିଆହଉଛି।
ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିବି, ଯେଉଁ କାହାଣୀ ଆପଣଙ୍କର ଜୀବନ ପରିବର୍ତ୍ତନ କରିଦେଇପାରେ। ଏ କାହାଣୀକୁ ସ୍ପଷ୍ଟତାର ସହିତ ଶୁଣନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଦେଶର ପ୍ରତ୍ୟେକ ଅଭିଭାବକମାନଙ୍କ ପାଇଁ ଏବଂ ପ୍ରତ୍ୟେକ ପିଲାଙ୍କ ପାଇଁ। ଚମତ୍କାରୀ ବୈଭବଙ୍କ ଚମତ୍କାର କାହାଣୀ। କ୍ରିକେଟକୁ ଆମ ଦେଶର ରକ୍ତବିନ୍ଦୁ ବୋଲି କୁହାଯାଏ, ଅର୍ଥାତ୍ ଆମ ଦେଶର ପ୍ରତ୍ୟେକ ଜନତାଙ୍କ ଶରୀରରେ କ୍ରିକେଟର ଭୂତ ରହିଛି ବୋଲି କୁହାଯାଏ। ସମସ୍ତେ କ୍ରିକେଟକୁ ଭଲ ପାଆନ୍ତି ଏବଂ କ୍ରିକେଟ ଆସିଗଲେ ସମସ୍ତେ ଏକ ହେଇଯାଏ ଏବଂ ଏହି ସମୟରେ ସେମାନେ ଭାରତୀୟ ବୋଲି ଗର୍ବ କରନ୍ତି। ଏଇ କ୍ରିକେଟର ଜଣେ କ୍ରିକେଟରଙ୍କ କାହାଣୀ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ବୈଭବ ସୂର୍ଯ୍ୟବଂଶୀ, ଏଇ ପିଲାଟିକୁ ମନେ ରଖିଥାନ୍ତୁ। ଆଜିଠାରୁ କ୍ରିକେଟକୁ ବୁଝୁଥିବା, କ୍ରିକେଟକୁ ଦେଖୁଥିବା, କ୍ରିକେଟକୁ ଜାଣୁଥିବା ଏବଂ କ୍ରିକେଟ ବିଷୟରେ ଜ୍ଞାନ ରଖୁଥିବା ବ୍ୟକ୍ତିମାନେ କହିସାରିଲେଣି ଏ ପିଲାର ଭବିଷ୍ୟତ ଉଜ୍ଜଳ। ଏଇ ପିଲାଟି ଭବିଷ୍ୟତର 25 ବର୍ଷ ଆମ ଦେଶକୁ ଏକ ନମ୍ବରରେ ରଖିବାରେ ସାହାଯ୍ୟ କରିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବେ। ଅଣ୍ଡର 19ର ମ୍ୟାଚ୍ ଚାଲିଥିଲା। 14 ବର୍ଷ 274 ଦିନର ଏଇ ବାଳକଟି ଆଇସିସି ଅଣ୍ଡର 19 ୱାର୍ଲଡ କପ୍ରେ 80 ବଲ୍ରେ 175 ରନ୍ କରି ପୃଥିବୀର ପ୍ରାୟ ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ବୟସ ଆଉ ଥରେ କହି ରଖିବି, 14 ବର୍ଷ 274 ଦିନ। ଏତେ କମ୍ ବୟସରେ ଆପଣମାନେ ଚିନ୍ତା କରୁଥିବେ ମ୍ୟାଟ୍ରିକ ପରୀକ୍ଷା କେମିତି ଦେବି, ପରୀକ୍ଷାରେ କେମିତି ଅଧିକ ମାର୍କ ରଖିବି, ଅଧିକ ମାର୍କ ରଖିଲେ କେମିତି +2 ପଢ଼ିବି, +2 ପରେ କ'ଣ କରିବି, ଏଇ କଥା ଆପଣମାନେ ଚିନ୍ତା କରୁଥିବେ। ବାପା ମା ମାନେ ଏଇ ସମୟରେ ଚିନ୍ତା କରୁଥିବେ ପିଲାଟି ବଡ଼ ହେଲେ କ'ଣ ହବ, ଡାକ୍ତର ହବ ନା ଇଞ୍ଜିନିୟର ହବ ନା ଆଉ କ'ଣ କରିବ। କିନ୍ତୁ ଏଇ ସମୟରେ ବଡ଼ ବଡ଼ ଛକ୍କା ମାରିଛି ଏଇ 14 ବର୍ଷ 274 ଦିନର ଏଇ ଛୋଟିଆ ବାଳକଟି, ଯାହାଙ୍କ ବୟସକୁ ନେଇକି କଣ୍ଟ୍ରୋଭର୍ସି ହେଇସାରିଲାଣି। ସମସ୍ତେ କହିଲେଣି ସତରେ କ'ଣ ଏଇ ପିଲାର ବୟସ 14 ବର୍ଷ 274 ଦିନ? ଏଇ କିଛି ବର୍ଷ ପୂର୍ବରୁ ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଥିବା ଏହି ବାଳକଟି ବିଶ୍ୱରେ ଇତିହାସ ରଚିଛି। ଦର୍ଶକ ବନ୍ଧୁ, ଯେତେବେଳେ କ୍ରିକେଟର କଥା ଆସୁଛି, ଗତକାଲିର ମ୍ୟାଚରେ ସାରା ଦେଶକୁ ଅଭିଭୂତ କରିଥିବା ଏଇ ବ୍ୟକ୍ତି ଜଣକ 80 ବଲରେ 175 ରନ୍ କରିଛନ୍ତି। ଆଉ ଗୋଟିଏ କଥା ଶୁଣିଲେ ତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ଆଶ୍ଚର୍ଯ୍ୟ ଏଇଥିପାଇଁ ହେବେ ଯେ ବୈଭବ ସୂର୍ଯ୍ୟବଂଶୀ 24 ବଲରେ 24 ରନ୍ କଲେ, ତାପରେ ଯୋଉ 56 ବଲ୍ ରହିଛି ସେଇ 56 ବଲରେ 150 ରନ୍ କଲେ। ଗୋଟିଏ ମ୍ୟାଚରେ 15ଟି ଚୌକା ଆଉ 15ଟି ଛକା ମାରିଲେ। ଏମିତି ଲାଗୁଥିଲା ଯୋଉ ବୋଲର ଆସୁଛି ସେ ମାଡ଼ ଖାଇବା ପାଇଁ ଆସିଛି, ଯୋଉ ବୋଲର ଆସିଛି ସିଏ କେବଳ ମାଡ଼ ଖାଇ ଚାଲିଛି, ବଲ୍ ପରିବର୍ତ୍ତନ କରୁଛି, ଷ୍ଟାଇଲ ପରିବର୍ତ୍ତନ କରୁଛି, କିନ୍ତୁ ବୈଭବଙ୍କ ବ୍ୟାଟ୍ରେ ଯେତେବେଳେ ବଲ୍ ବାଜୁଛି ତାହା କ୍ରିଚ୍ ପାର। ଏହି ସମୟରେ ଚମତ୍କାରୀ ବୈଭବଙ୍କର ଚମତ୍କାର କାହାଣୀ କ'ଣ ଆପଣଙ୍କୁ ଲାଗୁଥିବ? ମୁଁ ୟାଙ୍କୁ ସଚିନ ତେନ୍ଦୁଲକରଙ୍କ ସହିତ ତୁଳନା କରିବି ନାହିଁ, ମୁଁ ବୈଭବକୁ ବିରାଟ କୋହଲିଙ୍କ ସହିତ ତୁଳନା କରିବି ନାହିଁ। ବୈଭବ ସୂର୍ଯ୍ୟବଂଶୀ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ 1.0, ଅର୍ଥାତ୍ ୟାଙ୍କର ବିକଳ୍ପ ଭବିଷ୍ୟତରେ ଆଉ କେହି ମିଳିବେ ନାହିଁ। ଏହି ସମୟରେ ତାଙ୍କର ଜୀବନର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାପା କ୍ରିକେଟର ହେବା ପାଇଁ ଚାହୁଁଥିଲେ, ବହୁତ ସ୍ୱପ୍ନ ଥିଲା ବାପାଙ୍କର। ପୁଅ ହେବା ପରେ କିନ୍ତୁ ସେ ସବୁ ସ୍ୱପ୍ନକୁ ମାଟି ତଳେ ରଖିଦେଇଥିଲେ ତାଙ୍କ ବାପା। ଦେଖିଲେ ଯେ ଛୋଟବେଳୁ ପୁଅ ଘରେ ଗୋଟିଏ ବ୍ୟାଟ୍କୁ ପ୍ଲାଷ୍ଟିକ ବଲରେ ବାଡ଼େଇବା ଆରମ୍ଭ କଲା। 4 ବର୍ଷ ବୟସରେ ପୁଅକୁ କ୍ରିକେଟ ଖେଳେଇବା ଆରମ୍ଭ କଲେ ବାପା। ଚାକିରି ଛାଡ଼ିଦେଲେ ଏବଂ ଗାଁରେ ଥିବା ସବୁ ଜମିକୁ ବିକିଦେଲେ। ମୋତିପୁର ଗାଁରୁ ସମସ୍ତିପୁର ପର୍ଯ୍ୟନ୍ତ ଶିଖେଇବା ପାଇଁ ଆଣୁଥିଲେ ପୁଅକୁ। 15 କିଲୋମିଟର ସାଇକେଲରେ ବସେଇ ପୁଅକୁ ଆଣି ସେ କ୍ରିକେଟ ଶିଖଉଥିଲେ। ତାପରେ ଯେତେ ଟଙ୍କା ଜମି ବିକିକିରି ପାଇଥିଲେ ପୁଅକୁ ପଟନା ନେଇ ଆସିଲେ। ବାପାଙ୍କର ପରିଶ୍ରମର ମୂଲ ରଖିଲା ପୁଅ ଏବଂ 14 ବର୍ଷ 274 ଦିନରେ ସେ ଯେଉଁ ସବୁ ରେକର୍ଡ କରିଛି ତାହା ବିଶ୍ୱ ମନେ ରଖିବ। ଏବଂ ଏଇ ପିଲାର କ୍ରିକେଟ ଖେଳର ଶକ୍ତି ଦେଖି କ୍ରିକେଟର ବିଶେଷଜ୍ଞମାନେ କହିଲେଣି କିଏ ଆସିଗଲା ଭାରତକୁ, ଭାରତର କ୍ରିକେଟର ଭବିଷ୍ୟତ ଉଜ୍ଜଳ ଅଟେ। ମୁଁ ଏଠି କହିଦେବା ପାଇଁ ଚାହିଁବି, ଆପଣଙ୍କର ଟ୍ୟାଲେଣ୍ଟ ଆପଣଙ୍କର ସ୍ଥାନ ଦେଖେ ନାହିଁ, ଆପଣ କେଉଁ ଗାଁରୁ ଆସିଛନ୍ତି ଦେଖେ ନାହିଁ, ଆପଣଙ୍କ ବାପା କେତେ ଟଙ୍କା ରୋଜଗାର କରନ୍ତି ଦେଖେ ନାହିଁ, ଆପଣ କେଉଁ ପ୍ରକାର ପରିସ୍ଥିତିରୁ ଆସୁଛନ୍ତି ତାହା ଦେଖେ ନାହିଁ। ଆପଣ ଯଦି କାମ ଭଲରେ ଶିଖିଛନ୍ତି, ଆପଣ ଆପଣଙ୍କର କାମରେ ଯଦି ଶକ୍ତି ରଖିଛନ୍ତି, ଶକ୍ତିଶାଳୀ ବନିଛନ୍ତି, ଭବିଷ୍ୟତ ଆପଣଙ୍କର ଉଜ୍ଜଳ। କେବଳ ଆପଣଙ୍କ ପାଇଁ ନୁହେଁ, ଆପଣ ଦେଶର ଗୌରବ ପାଲଟି ପାରିବେ। ଆପଣ ବମ୍ବେ, ଦିଲ୍ଲୀ କିମ୍ବା ବାଙ୍ଗାଲୋରରେ ଜନ୍ମ ହେବାର ଆବଶ୍ୟକତା ନାହିଁ। ବିହାରର ମୋତିପୁରର ଏଇ ପିଲାଟି ପ୍ରମାଣ କରିଦେଇଛି ଯେ ଚମତ୍କାର ବିହାରରେ ବି ହେଇପାରେ ଏବଂ ଏଇ ଚମତ୍କାରୀ ବାଳକ ବିଶ୍ୱରେ ଭାରତର ନାଁକୁ ଉପରକୁ ନେଇପାରେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଦିନରେ ବି ବାପା ମା ମାନଙ୍କର ଗୋଟିଏ ଇଚ୍ଛା ଥାଏ ଯେ ଝିଅ ହେଲା ଭଲ ହେଲା, କିନ୍ତୁ ପୁଅ ହେଲେ ଭଲ ହେଇଥାନ୍ତା। ଅନେକ ଲୋକ ମନକୁ ଚାପି କୁହନ୍ତି ନାଇଁ ଝିଅ ହେଲା ମୁଁ ଖୁସି ଅଛି, କିନ୍ତୁ ପୁଅ ହେଲେ ଅଧିକ ଖୁସି ହେଇଥାନ୍ତି। ଏମିତି ଗୋଟିଏ ଘରେ ଦୁଇଟି ପୁଅ ଏବଂ ଗୋଟିଏ ଝିଅ, ଏ କାହାଣୀ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଭୁଲ ହେଇଗଲା ପୁଅ ଜନ୍ମ କରି। ଆଜି କାହାଣୀ ଏକ ଅସହାୟ ବାପା ମାଙ୍କର, ଯିଏ ଦିନେ ପୁଅ ଜନ୍ମ ହବାର ଖୁସିରେ ନାଚି ଉଠିଥିଲେ, ବୁଲି ବୁଲି ପୁଅ ହୋଇଛି ବୋଲି କହୁଥିଲେ। ଆଜି ସେଇ ବାପା ମା ଅନବରତ କାନ୍ଦୁଛନ୍ତି। ଲହୁ ଲୁହକୁ ଏକାକାର କରି ଯେଉଁ ପୁଅକୁ ପାଠ ପଢ଼ାଇ ବଡ଼ କରାଇଲେ, ଆଜି ସେହି ପୁଅମାନେ ବାପା ମାଙ୍କୁ ଘରୁ ବାହାର କରିଦେଇଛନ୍ତି। ଦିନେ ପୁଅମାନଙ୍କ ପ୍ରତି ସ୍ନେହ କମ୍ କରିନଥିବା ବାପା ମା ଆଜି ସମ୍ପତ୍ତି ପାଇଁ ପୁଅଠୁ ଅଲଗା ହେଇଯାଇଛନ୍ତି। ବୁଲୁଛନ୍ତି, ଲୋକଙ୍କୁ କହୁଛନ୍ତି କାହା ଘରେ କେତେବେଳେ ଖାଇଦେଉଛନ୍ତି। ବୟସର ଶେଷ ସମୟରେ ଚାଲି ଚାଲି ପାଦ ଥକି ଯାଇଛି। 4 ବର୍ଷ ହେଲାଣି ପିଲାମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି ଏଇ ବୁଢ଼ା ବାପା ମା। ଭୋକ ଉପାସରେ ଘର ପାଖରେ ପଲିଥିନ୍ ଟାଣି ରହିଛନ୍ତି। ବଂଶୀଧର ଓ ଭବାନୀ ଏବେ ସେମାନଙ୍କର ପିଲାଙ୍କ ପାଇଁ ସାତ ପର। ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ନାହିଁ। ଘରେ ତାଲା ପକାଇ ଦେଇଛନ୍ତି ପିଲାଏ। ଏ କାହାଣୀ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗୋଦା ପାଖ ଅଡାଲ ଗାଁର ବଂଶୀଧରଙ୍କର। ଚାରି ପୁଅ ଭିତରୁ ମଝିଆ ପୁଅ ଆଖି ବୁଜି ଦେଇଛନ୍ତି। ବଡ଼ ପୁଅ ଭାଗବତ ଭୁବନେଶ୍ୱରରେ ହୋମଗାର୍ଡ ଚାକିରି କରୁଥିବା ବେଳେ ତାଙ୍କ ତଳ ପୁଅ ରଘୁନାଥ ଆର୍ମିର କୌଣସି ଗୋଟିଏ ପଦରୁ ଅବସର ନେଇ ଏବେ ଏସ୍ଓଜି ଯବାନ ଭାବରେ କାମ କରୁଛନ୍ତି। ବଂଶୀଧରଙ୍କ 3 ନମ୍ବର ପୁଅଙ୍କର ମୃତ୍ୟୁ ହୋଇଯାଇଛି। ସଭା ସାନ ପୁଅ ମହେଶ୍ୱର ପାରାଦୀପରେ ମୂଲ ମଜୁରୀ କରୁଛନ୍ତି। ବଡ଼ କଷ୍ଟରେ ଦୁଇ ଝିଅଙ୍କ ବାହାଘର କରାଇଛନ୍ତି ବଂଶୀଧର। ବଂଶୀଧରଙ୍କର ଅଭିଯୋଗ ହେଲା, ଝିଅ ବାହାଘର ଓ ପିଲାଙ୍କ ଚାକିରି ବାକିରି ବାବଦରେ ସେ ଯେଉଁ ଋଣ କରିଥିଲେ ତାହା ପିଲାମାନେ ସୁଝିଲେ ନାହିଁ। ବାଧ୍ୟ ହୋଇ ସେ ନିଜ ସମ୍ପତ୍ତିର କିଛି ଅଂଶ ବଡ଼ ଝିଅକୁ ବିକି ଟଙ୍କା ଆଣି ଋଣ ସୁଝିଲେ। ଏହି ଘଟଣାକୁ ନେଇ ପୁଅମାନେ ତାଙ୍କୁ ମାରଧର କରିବା ସହିତ ଘରୁ ତଡ଼ି ଦେଇଛନ୍ତି। ବାଧ୍ୟ ହୋଇ ନ୍ୟାୟ ପାଇଁ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁ ବାପା ମା ନିଜ ପେଟରୁ କାଟି ପୁଅଙ୍କୁ ବଡ଼ କରନ୍ତି, ସେଇ ବାପା ମା ନିଜ ଜୀବନର ଶେଷ ସମୟରେ ଯେତେବେଳେ ବାହାରେ ବୁଲନ୍ତି, ସେଇ ପୁଅମାନଙ୍କୁ ଧିକ୍। ସମୟର ଚକ୍ରରେ ସେମାନେ ମଧ୍ୟ ପିଲା ଜନ୍ମ କରିବେ ଏବଂ ସମୟର ଚକ୍ରରେ ସେମାନେ କର୍ମଫଳ ବି ପାଇବେ। ଏ ପ୍ରକାରର କଥା କହି ଅସଲ କଥାକୁ ଏଇଠି ରଖୁଛି।